ଭଦ୍ରକ ଜିଲ୍ଲା ଗସ୍ତ କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଭଦ୍ରକ ଜିଲ୍ଲା ଗସ୍ତରେ ଆଜି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ସେ ଯୋଗ ଦେଇଛନ୍ତି। ଆୟୋଜିତ ସମୀକ୍ଷା ବୈଠକରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାରେ ବସୁନ୍ଧରା ଯୋଜନାରେ ଗରିବ ଲୋକଙ୍କୁ ଦିଆଯାଉଥିବା ଜମି ବାଡ଼ି ପଟ୍ଟାର ଅଗ୍ରଗତି, ଧାମରାରେ ଶିଳ୍ପ ସଂସ୍ଥାକୁ ଦିଆଯାଇଥିବା ଜମିର ସ୍ଥିତି, ଜିଲ୍ଲାରେ ଜଳସେଚନର ଅଗ୍ରଗତି କରିବା ଉପରେ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗରିବ କଲ୍ୟାଣ ଯୋଜନାକୁ କିପରି ଜିଲ୍ଲାରେ ସଫଳତାର ସହ କାର୍ଯ୍ୟ କରାଇପାରିବ, ସେ ନେଇ ମନ୍ତ୍ରୀ ଏହି ବୈଠକରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଭଦ୍ରକ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଜମି ନେଇ ଶିଳ୍ପ ପ୍ରତିଷ୍ଠା କରିନଥିବା ସଂସ୍ଥାଙ୍କଠାରୁ ଜମି ଫେରାଇ ଆଣିବାର ବ୍ୟବସ୍ଥା କରାଯାଉଛି। ଏହାସହ ନୂଆ ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ଯୋଗାଇ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ତାର ସାଙ୍ଗରେ ସାଙ୍ଗରେ ରାଜସ୍ୱ ବିଭାଗରେ ସଂସ୍କାର, ରାଜସ୍ୱ ବିଭାଗର ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାର ଅଗ୍ରଗତି, ବସୁନ୍ଧରା ଯୋଜନା ଠାରୁ ଆରମ୍ଭ କରିକିରି ଜନଜାତିମାନଙ୍କ ପାଇଁ ଜଳ ଜଙ୍ଗଲ ଜମିନ ଅଧିକାର ଆଇନ ବଳରେ ସେମାନଙ୍କର ମଧ୍ୟ ପଟ୍ଟା, ଶିକ୍ଷାନୁଷ୍ଠାନମାନଙ୍କୁ ଯେଉଁମାନଙ୍କ ପାଖରେ ନିଜସ୍ୱ ପଟ୍ଟା ନଥିଲା ସେମାନଙ୍କୁ ପଟ୍ଟା ପ୍ରଦାନ କରିବାର ବିଷୟ, ଶିଳ୍ପ ସଂସ୍ଥାମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ଆମେ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯାଉଛୁ 2036 ମସିହା ଭିତରେ ଏବଂ 145ଟା MOU sign ହେଇଛି। 13 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ଆମେ ଚୁକ୍ତିପତ୍ର ସ୍ୱାକ୍ଷର କରିଛୁ। ଆହୁରି ଗୁଡ଼ିଏ ନିବେଶକାରୀ ମଧ୍ୟ ଆସିବେ, ଯେଉଁମାନଙ୍କର ପ୍ରତିଶ୍ରୁତି ଆମକୁ ମିଳୁଛି 27 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ଆଗାମୀ ଦିନରେ ଓଡ଼ିଶାକୁ ଆସିପାରେ।
ଧାମରା ବନ୍ଦର ଆଗାମୀ ଦିନରେ ଇପି ସେଣ୍ଟର ହେବାକୁ ଯାଉଛି, ତେଣୁ ସେ ବିଷୟରେ ସରକାର ଅଧିକ ଫୋକସ୍ କରୁଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ କହିବା ସହ ଜିଲ୍ଲାରେ ରାଜସ୍ୱ ବିଭାଗର ଏକ ଡାଟାବେସ୍ ଆଗାମୀ 2 ମାସ ମଧ୍ୟରେ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।